ଯେତେବେଳେ ଗାଁର ଲୋକମାନେ ମୋତେ ଆଜି ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ ମୋର। ଆପଣମାନେ ଆବାସ ଘର ପାଇଛନ୍ତି ତ? ଆପଣ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣ ଆବାସ ଘରର ଟଙ୍କା ପାଇଲେଣି ତ? ଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରୁଛି ଦର୍ଶକ ବନ୍ଧୁ, କାରଣ ସିଏଜି ରିପୋର୍ଟ ଆବାସ ଘରକୁ ନେଇ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି, ଯେଉଁ ତଥ୍ୟ ଗୁଡ଼ିକ ଅନେକ ଗୁଡ଼ିଏ ଅବ୍ୟବସ୍ଥାକୁ ଦର୍ଶାଉଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ କଥାଟି ଆପଣଙ୍କୁ ମଧ୍ୟ ଅତ୍ୟନ୍ତ ଚିନ୍ତିତ କରିପାରେ। ଦର୍ଶକ ବନ୍ଧୁ, ଲୋକଙ୍କୁ ମିଳୁନି ଘର, ଆବାସ ଘରର ମୁଁ କଥା କହୁଛି। ସିଏଜି ରିପୋର୍ଟ ବା Controller and Auditor General of India ତରଫରୁ ଯେଉଁ ରିପୋର୍ଟ ଆସିଛି, ସେହି ରିପୋର୍ଟରେ ଓଡ଼ିଶାରେ କେତେ ଲୋକଙ୍କୁ ଘର ମିଳିନାହିଁ, କେତେ ଲୋକଙ୍କ ପାଖକୁ ଆବାସ ଘର ପହଞ୍ଚି ନାହିଁ, କେତେ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ତେବେ ଏହା ପଛରେ କ'ଣ କାରଣ ରହିଛି, ସେ କାରଣକୁ ଖୋଜିବା ପାଇଁ ପଡ଼ିବ ଏବଂ ଲୋକମାନଙ୍କ ପାଖକୁ ଘର ପହଞ୍ଚାଇବା ପାଇଁ ପଡ଼ିବ। ଏ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ ସିଏଜି ରିପୋର୍ଟର କିଛି ତଥ୍ୟ ରଖିଦେବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମୁଁ ଆବାସ ଯୋଜନାର କଥା କହୁଛି, ସେହି ସମୟରେ କେନ୍ଦ୍ର ଏବଂ ରାଜ୍ୟ ଘରକୁ ନେଇକରି ବିଭିନ୍ନ ସମୟରେ କଳି କରନ୍ତି। ଲୋଗୋକୁ ନେଇ ବିଭିନ୍ନ ସମୟରେ କଳିର ଖବର ସାମ୍ନାକୁ ଆସେ। କେନ୍ଦ୍ର କୁହେ ଆମେ ଘର ଦେଇଛୁ, ରାଜ୍ୟ କୁହେ ଆପଣ ପୋର୍ଟାଲ ଖୋଲି ନାହାନ୍ତି। ତେବେ ଯେତେବେଳେ ଆବାସର କଥା ଆସୁଛି, ସେହି ସମୟରେ କିନ୍ତୁ ଅନେକ ହିତାଧିକାରୀ ଘର ପାଇପାରି ନାହାନ୍ତି। ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ନିର୍ବାଚନ ସମୟ ଆସିଲେ କେନ୍ଦ୍ର ଏବଂ ରାଜ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଯିବେ, ଆମେ ଘର ଦେଇଛୁ ଏବଂ ଘରର କ୍ରେଡିଟ୍ ନେବା ପାଇଁ ସମସ୍ତେ ଚାହିଁବେ। ଏବଂ ଏହି ସମୟରେ କେନ୍ଦ୍ରର ଭୁଲ ନା ରାଜ୍ୟର ଭୁଲ, ତାକୁ ନେଇ ମଧ୍ୟ ଲୋକମାନଙ୍କ ନିକଟରେ ସଠିକ ସୂଚନା ପହଞ୍ଚାଇବାର ଆବଶ୍ୟକତା ରହିଛି। ସିଏଜି ରିପୋର୍ଟରେ କ'ଣ କ'ଣ ରହିଛି, ଅତି ସଂକ୍ଷିପ୍ତରେ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଘର ପାଇଲେନି 8.5 ଲକ୍ଷରୁ ଅଧିକ ପରିବାର, ଯେଉଁ କଥାଟି ସିଏଜି ରିପୋର୍ଟରେ ଲେଖାଯାଇଛି। ରିପୋର୍ଟରେ ଏହି କଥାଟି Comptroller and Auditor General of India ତରଫରୁ କୁହାଯାଇଛି। ପରସ୍ପର ଉପରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି। କେନ୍ଦ୍ର ରାଜ୍ୟକୁ ଏବଂ ରାଜ୍ୟ କେନ୍ଦ୍ରକୁ ନିଜର ବଲ୍ ଫିଙ୍ଗିଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ କରିବା ଗରିବର ସବୁଠାରୁ ବଡ଼ ସ୍ୱପ୍ନ ଅଟେ ଦର୍ଶକ ବନ୍ଧୁ, ଏବଂ ସରକାର ଘର ପାଇଁ ଟଙ୍କା ଦେବେ, ଆମେ ଘର କରିବୁ, ଏ କଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଏହି ମୌଳିକ ଆବଶ୍ୟକତା ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନଙ୍କ ନିକଟରେ ଘର ପହଞ୍ଚିବାର କଥା କୁହାଯାଉଛି। ହେଲେ ସମସ୍ତଙ୍କୁ ଘର ଯୋଗାଇ ଦେବା ଲକ୍ଷ୍ୟ ହାସଲ ପାଇଁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, ଯେତିକି ନିଷ୍ଠାର ସହ ଯୋଜନାକୁ କାର୍ଯ୍ୟକାରୀ କରିବା କଥା, ତାହା ହୋଇପାରୁନାହିଁ ବୋଲି ସିଏଜି ରିପୋର୍ଟରୁ ଯେଉଁ ତଥ୍ୟ ବାହାରିଛି। ସିଏଜି ପ୍ରକାଶ କରିଥିବା ରିପୋର୍ଟରେ ଏହି ତ୍ରୁଟିକୁ ସିଧାସଳଖ ଭାବରେ ସ୍ପଷ୍ଟତାର ସହିତ ଦର୍ଶାଯାଇଛି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ହିତାଧିକାରୀମାନେ ଗ୍ରାମସଭା ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିଲେ, ହେଲେ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ ପଡ଼ିଛନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଘର ମଞ୍ଜୁର ହେବା ପରେ ହିତାଧିକାରୀଙ୍କୁ ଠିକ୍ ସମୟରେ ଅର୍ଥ ଦିଆଯାଇ ନାହିଁ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଧାର୍ଯ୍ୟ ସମୟରେ ଯୋଗ୍ୟ ହିତାଧିକାରୀ ଚୟନ କରିନପାରିବାରୁ 12.5 ଲକ୍ଷ ପରିବାର ତାଲିକାରେ ସାମିଲ ହୋଇପାରିନାହାନ୍ତି, ଏ ତଥ୍ୟ ମଧ୍ୟ ସିଏଜି ରିପୋର୍ଟରୁ ଜଣାପଡ଼ିଛି। 70% ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାରେ ବିଫଳ ହେବାରୁ ସେମାନଙ୍କୁ ଘର ମିଳିନାହିଁ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, କିଛି ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିଥିଲେ ବି ଅନ୍ୟାନ୍ୟ ଯୋଜନାରୁ ପାଣ୍ଠି ସଂଗ୍ରହରେ ବିଫଳ ହେବାରୁ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଥିବାର କଥା ସାମ୍ନାକୁ ଆସିଛି। ସିଏଜି ଅଡିଟ୍ରୁ ଜଣାପଡ଼ିଛି, ଘର ସମ୍ପୂର୍ଣ୍ଣ ହୋଇଛି ସତ, କିନ୍ତୁ ଅନେକ ଘରକୁ ଏବେ ପର୍ଯ୍ୟନ୍ତ ବିଜୁଳି ଯାଇପାରି ନାହିଁ। କେଉଁଠି ଶୌଚାଳୟ ନାହିଁ ତ କେଉଁଠି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନାହିଁ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ଘେରିଛି। ଏହାର ଜବାବରେ କେନ୍ଦ୍ର ସରକାରଙ୍କ ଉପରକୁ ଦୋଷ ଠେଲିଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ଏହି ସମସ୍ତ ତଥ୍ୟ ସିଏଜି ରିପୋର୍ଟରୁ ବାହାରିଛି। ତେବେ ଜନତା କେବେ ଘର ପାଇବେ ଏବଂ ଏହି 8 ଲକ୍ଷରୁ ଅଧିକ ଘର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଥିପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଜାଗ ରହିବାର ଆବଶ୍ୟକତା ରହିଛି। କେନ୍ଦ୍ର ଘର ଦେବା ସହିତ ଏଇ କଥାକୁ ମଧ୍ୟ ଏନସିଓର କରିବାର ଆବଶ୍ୟକତା ରହିଛି। ଲୋକଙ୍କ ପାଖରେ ଏକଥା ବୁଝେଇବାକୁ ଦରକାର ପଡ଼ିଛି ଯେ କିପରି ଲୋକମାନଙ୍କ ପାଖରେ ଘର ପହଞ୍ଚି ପାରିବ। ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ରହୁଛି ଲୋକମାନଙ୍କ ପାଖରେ ଘରକୁ ପହଞ୍ଚାଇବା, କେନ୍ଦ୍ର ଯୋଜନାକୁ ଲୋକମାନଙ୍କ ନିକଟତର କରିବା। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଘର ପାଇଁ କିଏ କେତେ କ୍ରେଡିଟ୍ ନେଉଛି ତାହା ବଡ଼ କଥା ନୁହେଁ, କିନ୍ତୁ ଲୋକମାନଙ୍କ ପାଖରେ ସତରେ କ'ଣ ଏତେ ଘର ପହଞ୍ଚି ନାହିଁ, ଯାହାକି ଗୋଟିଏ ବଡ଼ ଚିନ୍ତାର ବିଷୟ ଅଟେ। ଲୋକମାନେ ଘର ପାଇବା ଦରକାର। ଘର ଥିଲେ ଘରରେ ଶୌଚାଳୟ ଏବଂ ବିଦ୍ୟୁତର କନେକ୍ସନ ମଧ୍ୟ ଲାଗିଯିବା ଦରକାର ଦର୍ଶକ ବନ୍ଧୁ, କାରଣ ଆମେ 2023ରେ ବସବାସ କରୁଛୁ, ଯେଉଁ ସମୟରେ ଆମ ପାଖରେ ଘର ରହିଛି, ପାଣି ରହିଛି, ଟଙ୍କା ରହିଛି, ଗାଡ଼ି ରହିଛି, କିନ୍ତୁ ଗରିବ ଏସବୁଥିରୁ ବଞ୍ଚିତ ହେବାର କୌଣସି ପ୍ରୟୋଜନ ନାହିଁ।